କେମିତି ମୋବାଇଲରେ OTP ଆସେ, କେମିତି ଫେକ୍ କଲ୍ସ ଆସେ, ତ ଏଇସବୁ ଜିନିଷ ନେଇକି ଏଇ ସବଜେକ୍ଟଟା ବନିଛି। ଆଉ ଆଜିକାଲି ଯେମିତି ସୋସିଆଲ ମିଡ଼ିଆରେ ହଉ କି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ବଡି ସେମିଂ ହେଉଛି, ଇଭେନ୍ ଆମେ ଆକ୍ଟ୍ରେସେସ୍ ମାନେ ବି ଫେସ୍ କରୁ। ମାନେ ଏମିତି ଲୋକମାନଙ୍କଠୁ କମେଣ୍ଟ ଆସେ ଯେଉଁମାନଙ୍କୁ ଆମେ ନା ଜାଣିଥାଉ ନା ଚିହ୍ନିଥାଉ, କିନ୍ତୁ ସେମାନେ କିଛି ବି ଆପଣଙ୍କ ବିଷୟରେ ଲେଖିପାରିବେ, କିଛି ବି ଆପଣଙ୍କ ବିଷୟରେ କହିପାରିବେ, ଯେଉଁଟାକି ବହୁତ ହି ହର୍ଟ ହୁଏ। ଆଉ ସେଇଥିପାଇଁ ଏମିତି ଯେଉଁମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ପୁଅ କି ଝିଅ, ସେମାନେ ମାନେ ସୁଇସାଇଡ଼୍ ବି କରିବା ଉପରେ ଥାଆନ୍ତି। ତ ଏ ଜିନିଷ ଗୁଡ଼ା ବହୁତ ହି ମାନେ କ'ଣ କହିବି, ସମସ୍ତଙ୍କ ମାଇଣ୍ଡରେ ଆକ୍ଚୁଆଲି ଆସିବା ଦରକାର, ବୁଝିବା ଦରକାର କି ଜଣଙ୍କ ସେଣ୍ଟିମେଣ୍ଟକୁ ଆପଣ ହର୍ଟ କଲେ, ଜଣଙ୍କର ଇମୋସନ୍ସକୁ ଆପଣ ଯଦି ଟଚ୍ କରୁଛନ୍ତି, ତାହେଲେ it's very very dangerous. ତ ଏଇସବୁ ଜିନିଷ ନେଇକି ଆମେ ଏଇ ସବଜେକ୍ଟଟା ବନେଇଛୁ। ବହୁତ ଭଲ ଭଲ କ୍ୟାରେକ୍ଟର୍ସ ଅଛନ୍ତି ଆମର ଫିଲ୍ମରେ। ଉଦିତ ଭାଇ ଅଛନ୍ତି, ଶ୍ରୀକାନ୍ତ ସାର୍ ଅଛନ୍ତି, ଆଣ୍ଡ କ'ଣ କହିବି, ଗୋଟେ ବହୁତ ଫ୍ରେଶ୍ ଆଣ୍ଡ ୟଙ୍ଗ ଟିମ୍ ସାଙ୍ଗରେ ମୁଁ କାମ କରିଛି। ବହୁତ ଖୁସି ଲାଗୁଛି କି ଯେମିତି ଗୋଟେ କ୍ୟାରେକ୍ଟର ମୁଁ କରିଥିଲି, ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର, ଆଡ଼ଭୋକେଟ୍ର କ୍ୟାରେକ୍ଟର, ଆଉ ଆଜି ପୋଲିସ ଇନ୍ସପେକ୍ଟରର କ୍ୟାରେକ୍ଟର। ସୋ ଏମିତି ସବୁ କ୍ୟାରେକ୍ଟର ମୁଁ ଯେଉଁଟାକି ମୋ କ୍ୟାରିୟର ବିଗିନିଂରେ ଭାବିଥିଲି କି ମୁଁ ଏଇ ସବୁ କ୍ୟାରେକ୍ଟର୍ସ କରିବି, ତ ଏଇସବୁ ଜିନିଷ ହେଉଛି। ସୋ ସବୁବେଳେ ଚାହିଁଛି କି ଦୋ ମୁଁ ଆସିଥିଲି ଗୋଟେ ହିରୋଇନ୍ ହେଇକି, କିନ୍ତୁ ମୁଁ ଗୋଟେ କଳାକାର ହେଇକି ସମସ୍ତଙ୍କ ମନରେ ବଞ୍ଚିବା ପାଇଁ ଚାହୁଁଛି। ତ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଏମିତି ମୁଁ କରିଚାଲିଛି କାମ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଯେତେ ବି ମୋତେ କୋପରେସନ୍ ରହିଛି, ସବୁବେଳେ ମୋ ସାଙ୍ଗେ ରହିଛି। ତ thank you so much, ବହୁତ ଖୁସି ଅଛି। ସମସ୍ତଙ୍କୁ ନମସ୍କାର। IPS Durga definitely ଗୋଟେ ବହୁତ ହି ପାୱାରଫୁଲ୍ ଆଣ୍ଡ ଏମିତି ଗୋଟେ ସବଜେକ୍ଟ ଯେଉଁଟାକି it's very close to my heart. ଗୋଟେ complete young and fresh team, ରାଜା ଡି ଡିରେକ୍ଟ କରିଛନ୍ତି ଆଣ୍ଡ ସେଟ୍ରେ ହିଁ ଜଣାପଡ଼ୁଥିଲା ତାଙ୍କର involvement each and every set, ମାନେ ସିନ୍ରେ। ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକର କମ୍ପ୍ଲିଟ୍ ଟିମ୍ ଆଣ୍ଡ ପ୍ରଡକ୍ସନକୁ କି ସେମାନେ ସାହସ କରିଛନ୍ତି ଏମିତି ଗୋଟେ ସବଜେକ୍ଟ ଆଣିବା ପାଇଁ ଯେଉଁଥିରେ ହିରୋ ହିରୋଇନ୍ ନାହାନ୍ତି, ଗୋଟେ ଷ୍ଟ୍ରଙ୍ଗ ଷ୍ଟୋରି ଅଛି, ଷ୍ଟ୍ରଙ୍ଗ ଚରିତ୍ର ରହିଛି। ଆଣ୍ଡ ଯେତେବେଳେ ଏଇ କ୍ୟାରେକ୍ଟରଟି ମୋତେ ପ୍ରଥମେ ଅଫର୍ ହେଇଥିଲା, ମୁଁ ଜାଣିବାକୁ ଚାହିଁଥିଲି, ଆକ୍ଚୁଆଲି ପୁଲିସ ସବଜେକ୍ଟ ତ ବହୁତ ହେଉଛି, କିନ୍ତୁ ମେନ୍ ଆମେ ଫୋକସ୍ କେଉଁ ଉପରେ କରୁଛୁ? ତ ସେମାନେ କହିଥିଲେ ଗୋଟେ ସାଇବର କ୍ରାଇମ୍ ଉପରେ ଫୋକସ୍ କରୁଛୁ। ତ ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆମେ ସମସ୍ତେ ଫେସ୍ କରୁଛୁ।
IPS ଦୁର୍ଗାକୁ ନେଇକି ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ଏଇଥିପାଇଁ ଅଛି କି ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ୟୁନିକ୍ କ୍ୟାରେକ୍ଟରଟେ କରୁଛି। ମୁଁ କହିପାରିବିନି ଏକ୍ଜାକ୍ଟଲି କ'ଣ, କାହିଁକିନା that's the secret. ଲୋକମାନେ ଦେଖିବା ଦରକାର, ସସ୍ପେନ୍ସ ରହିବା ଦରକାର, ନହେଲେ ସେ ସିନେମାର ମଜା ହିଁ ସେଇଠି ଅଛି ମୋ ଚରିତ୍ରରେ। ତେଣୁ ବହୁତ ବେଶୀ ତ କହିପାରିବିନି, ବଟ୍ ଏଇ ସିନେମା ବହୁତ ଦିନରୁ ହବ ହବ ବୋଲି ଫାଇନାଲି ହେଲା ଏବଂ ଏବେ ରିଲିଜ୍ ହେଉଛି। ବହୁତ ଅଲଗା କନସେପ୍ଟକୁ ନେଇକି, ଯେଉଁଟାକି ଆଜିକା ଦିନରେ ଆମେ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର୍ ଖୋଲିଲେ ବା ନ୍ୟୁଜ୍ ଦେଖିଲେ ସାଇବର କ୍ରାଇମ୍କୁ ନେଇକି, ଫ୍ରଡ଼୍କୁ ନେଇକି, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଆକାଉଣ୍ଟରୁ ପଇସା ପଳାଉଛି, କେମିତି ଯାଉଛି, କ'ଣ ହେଉଛି, ସେଇ କନସେପ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ ସିନେମା ତିଆରି ହେଇନି ଓଡ଼ିଆରେ। ତ ପ୍ରଥମ ଥର ପାଇଁ ଗୋଟେ ଆଟେମ୍ପ୍ଟ ନିଆହେଇଛି ଗୋଟେ with it's a message oriented film. ଲୋକମାନଙ୍କୁ ଏୱେର୍ ମଧ୍ୟ କରାଯିବ ଏଇ ସିନେମା ମାଧ୍ୟମରେ କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଏବଂ ତାରି ଭିତରେ ଗୋଟେ ବହୁତ ଫାଷ୍ଟ ପେସ୍ର, ମାନେ ବହୁତ କହିବି ଏଇଟା ଗୋଟେ ଟିପିକାଲ ସିନେମା ମୋଡ଼ରେ, କମର୍ସିଆଲ ସିନେମା ମୋଡ଼ରେ କରାହେଇନି ସିନେମାଟି। ପୁରା କ୍ରାଇମ୍ ବେସ୍ଡ, ପୋଲିସ, କ୍ରିମିନାଲ୍ସ ଆଉ ସେଇ ଯେଉଁ ଛକା ପଞ୍ଝାର କଥା ଏବଂ ବହୁତ ଫାଷ୍ଟ ପେସ୍ରେ ହେଇଛି। ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଟିପିକାଲ ଗୀତ ନାଚର ମାହୋଲ ବହୁତ ନାହିଁ ଏଥିରେ। ତେଣୁ ଗୋଟେ ଅଲଗା ଧରଣର ସିନେମା ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି ରାଜା ଡି। ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ମୋ ଚରିତ୍ର ପାଇଁ ମୁଁ ଏତିକି କହିବି କି ଧୈର୍ଯ୍ୟର ସହିତ ଅପେକ୍ଷା କଲେ ମୋ ଚରିତ୍ର ବିଷୟରେ ଜାଣିପାରିବେ ଲୋକ। ବଟ୍ ମୋତେ ବହୁତ ଖୁସି ଦେଇଛି ଏଭଳିଆ ଗୋଟେ ଚରିତ୍ର ପାଇକି।
IPS Durga, ଏଇଟା ହେଉଛି ମୋର ଫୋର୍ଥ କୋଲାବରେସନ୍ ୱିଥ୍ ଜି ସାର୍ଥକ। ଆ ପୂର୍ବରୁ ମୁଁ ତୁମ ସାଥିରେ 1, ତୁମ ସାଥିରେ 2, ଦୁର୍ଗତି ନାଶିନୀ 1ଟା କରିଥିଲି। ଆଉ ବହୁତ ଦିନ ପରେ ମୁଁ ଗୋଟେ ପୋଲିସ ସବଜେକ୍ଟ ଉପରେ କରୁଛି, that too women centric cinema. I am hopeful ଯେ ଫିଲ୍ମଟାକୁ ଭଲ ରେସ୍ପନ୍ସ ମିଳିବ। ବହୁତ ସାରା ମେହନତ କରି ସମସ୍ତେ ଫିଲ୍ମ କରିଛନ୍ତି ଆଉ ଏଇଟା କମ୍ପ୍ଲିଟଲି ଅରିଜିନାଲ୍ ସବଜେକ୍ଟ ଆଉ ଏଇଟା ମୁଁ ଛାତି ବାଡ଼େଇକି କହିପାରିବି। ହଟକେ ହେଉଛି ଗୋଟେ ଆମର ଯେମିତି ଆଜିକା ଟାଇମ୍ ହେଇଗଲାଣି ସୋସିଆଲ ମିଡ଼ିଆର ଟାଇମ୍, ସୋସିଆଲ ମିଡ଼ିଆର ଜମାନା। ଆଉ ଏଇ ଟାଇମ୍ରେ ଯେଉଁ ଫ୍ରଡ଼୍ କେସେସ୍ ଆସୁଛି, ଲାଇକ୍ ସୋସିଆଲ ମିଡ଼ିଆ ବୁଲିଂ ହେଉ କି ସାଇବର ଫ୍ରଡ଼୍ ଫିସିଂ ହେଉ, ଏଇ ଟପିକ୍ ଉପରେ ଗୋଟେ IPSଟେ କେମିତି ପ୍ରୋବ୍ଲେମକୁ ସଲ୍ଭ କରୁଛି ଗୋଟେ ଟାଉନ୍ର, ଏହାର ହେଉଛି ସବଜେକ୍ଟ। ଏଇ ଫିଲ୍ମରେ ସୂର୍ଯ୍ୟମୟ ଅଛନ୍ତି, ମହାପ୍ରସାଦ କର ଅଛନ୍ତି, ସୁକାନ୍ତ ରଥ ଭାଇନା ଅଛନ୍ତି।
ଆଉ ଆହୁରି ବହୁତ ସାରା କଳାକାରମାନେ ଅଛନ୍ତି ଏ ଫିଲ୍ମରେ।